ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଉନ୍ନତ କୃଷି ଏବଂ ଆନୁଷଙ୍ଗିକ ବିଜ୍ଞାନରେ ପଞ୍ଚମ ଆନ୍ତର୍ଜାତୀୟ ସମ୍ମିଳନୀ 2022 ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଉନ୍ନତ କୃଷି ଏବଂ ଆନୁଷଙ୍ଗିକ ବିଜ୍ଞାନରେ ପଞ୍ଚମ ଆନ୍ତର୍ଜାତୀୟ ସମ୍ମିଳନୀ 2022 ଅନୁଷ୍ଠିତ ହୋଇସାରିଛି। କୃଷି ଏବଂ ଆନୁଷଙ୍ଗିକ ବିଜ୍ଞାନ କ୍ଷେତ୍ରରେ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ Society of Agricultural Research and Social Development, New Delhi ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସମ୍ମାନିତ କୁଳସଚିବ ଡକ୍ଟର ଅନିତା ପାତ୍ର ଏବଂ ସମ୍ମିଳନୀର ଆହ୍ୱାନକର୍ତ୍ତା ମେହଜବିନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ Doctor Chitra Shankar, Doctor Rani Poonam, Society of Agricultural Research and Social Development, ନୂଆଦିଲ୍ଲୀର ପ୍ରେସିଡେଣ୍ଟ ଶ୍ରୀ ଅଖିଲ ଗୁପ୍ତା ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ 14ଟି ବିଭିନ୍ନ କୃଷି ଅନୁସନ୍ଧାନ ଥିମ୍ ଉପରେ ଆଧାରିତ ହୋଇଥିବା ବେଳେ ଆୟୋଜକଙ୍କ ଅନୁଯାୟୀ ଏହି ସମ୍ମିଳନୀ କୃଷି ପ୍ରଯୁକ୍ତିବିଦ୍ୟାରେ ଅଗ୍ରଗତି ବିଷୟରେ ଫସଲ ଉନ୍ନତି, ଫସଲ ଉତ୍ପାଦନ, ଫସଲ ସୁରକ୍ଷା, ସାମୁଦ୍ରିକ ବିଜ୍ଞାନ, ବାୟୋଟେକ୍ନୋଲୋଜି ଏବଂ ଦୁଗ୍ଧ ପ୍ରଯୁକ୍ତିବିଦ୍ୟା ଭଳି ଜ୍ଞାନ ଆଦାନ ପ୍ରଦାନକୁ ସହଜ କରିବା ଏହାର ଲକ୍ଷ୍ୟ ବୋଲି କହିଥିଲେ।